Good morning students, ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପ୍ରଥମ ପଦ୍ୟ ବୃକ୍ଷ ମାହାତ୍ମ୍ୟର ସରଳାର୍ଥ ଲେଖିବା। ତାହେଲେ 5 ନମ୍ବର ସରଳାର୍ଥ ଆସ ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଉତ୍ତର, ଏହାଙ୍କ ପ୍ରାୟ ଡ୍ୟାସ୍ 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 ବହି। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟିକା ବହିର ବୃକ୍ଷ ମାହାତ୍ମ୍ୟ କବିତାରୁ ଆନୀତ। ଏଠାରେ କବି ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ଉପକାରିତା ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ଗୋପ ବାଳକମାନଙ୍କ ସହିତ ଗୋଚାରଣ ପାଇଁ ବଣକୁ ଯାଇଥିବା ବେଳେ ଗୋପ ବାଳକମାନେ ସୂର୍ଯ୍ୟଙ୍କ ପ୍ରଖର କିରଣ ଯୋଗୁଁ କଷ୍ଟ ଅନୁଭବ କରି ବୃକ୍ଷର ଛାଇ ତଳେ ଆଶ୍ରୟ ନେଇଥିଲେ। ସେତେବେଳେ ଶ୍ରୀକୃଷ୍ଣ ସଖାମାନଙ୍କୁ ବୃକ୍ଷର ମାହାତ୍ମ୍ୟ ବୁଝାଇ କହିଥିଲେ ଯେ ବୃକ୍ଷମାନେ ପରୋପକାରୀ। ସେମାନେ ପତ୍ର, କୁସୁମ, ଫଳ, ଛାଇ, ମୂଳ, ବକଳ, ଦାରୁ, କ୍ଷାର, ଅଙ୍ଗାର, ଭସ୍ମ, ଅଠା ଆଦି ଦାନ କରି ପରୋପକାର କରନ୍ତି। ଖରା, ବର୍ଷା, ଶୀତ, କାକର ସବୁ ସହି ସେ କେବଳ ଅନ୍ୟ ଉପରେ ହିଁ, ଅନ୍ୟର ଉପକାର ହିଁ କରିଥାଏ। ଏହି ସଂସାରରେ ଜନ୍ମଲାଭ କରିଥିବା ଯେଉଁ ମନୁଷ୍ୟମାନେ ବୃକ୍ଷ ଭଳି ପରୋପକାର ସାଧିତ କରିଥାନ୍ତି, ସେମାନଙ୍କ ଜୀବନ ଧନ୍ୟ ହୋଇଥାଏ। ବାସ୍ତବରେ ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ବର୍ତ୍ତମାନ ଆମେ ଖ ନମ୍ବର ସରଳାର୍ଥ ଲେଖିବା। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଉତ୍ତର, ମନ ବଚନ ଡ୍ୟାସ୍ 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 ପରଲୋକେ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟିକା ବହିର ବୃକ୍ଷ ମାହାତ୍ମ୍ୟ କବିତାରୁ ଆନୀତ। ଏଠାରେ କବି ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କ ମୁଖରେ ପରୋପକାରୀମାନଙ୍କର ଜୀବନ କିପରି ଧନ୍ୟ ହୁଏ, ତାହା ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ସଖାମାନଙ୍କ ସହିତ ଗ୍ରୀଷ୍ମତାପରୁ ରକ୍ଷା ପାଇବା ପାଇଁ ବଣର ଗୋଟିଏ ବୃକ୍ଷର ଶୀତଳ ଛାୟାରେ ବସିଛନ୍ତି। ଏହି ସମୟରେ ସେ ତାଙ୍କର ସଖାମାନଙ୍କୁ ବା ଗୋପବାଳକମାନଙ୍କୁ ବୃକ୍ଷର ପରୋପକାରିତା ବିଷୟରେ ବୁଝାଇଛନ୍ତି। ଏଥିସହିତ ସେ ପରୋପକାରୀର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ବର୍ଣ୍ଣନା କରି କହିଛନ୍ତି ଯେ ଯେଉଁମାନେ ମନ, ବଚନ ଓ ଧନରେ ପରୋପକାରୀ ହୁଅନ୍ତି, ସେମାନେ ଦୁଃଖ ସୁଖରେ ଦିନ କଟାନ୍ତି ସତ୍ୟ, କିନ୍ତୁ ସେମାନଙ୍କ ଇହକାଳ ଓ ପରକାଳ ଧନ୍ୟ ହୋଇଥାଏ। ବାସ୍ତବରେ ପ୍ରସଙ୍ଗଟି ଯୁକ୍ତିଯୁକ୍ତ ଅଟେ। ତ ଆଜି ଥିଲା ଆଜିର ବୃକ୍ଷ ମାହାତ୍ମ୍ୟ ପଦ୍ୟର ଦୁଇଟି ସରଳାର୍ଥ। ଆଶା କରୁଛି ଏହି ଦୁଇଟି ସରଳାର୍ଥ ତୁମମାନଙ୍କର ନିଶ୍ଚୟ କାମରେ ଆସିବ। ଆଜି ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଶୀଘ୍ର ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଆଜି ପାଇଁ ଏତିକି।